ଆରେ, ତମ ବୁଥ ନମ୍ବରଟା କେତେ ଯୋଉଠି ଗଣ୍ଡଗୋଳ ହେଲା ମ?
ଦେଖନ୍ତୁ, ସେଇଟା ଦେଖନ୍ତୁ ଅବସ୍ଥା କଣ।
ହ୍ୟାଲୋ।
184।
ହ୍ୟାଲୋ।
ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ସେଇ ଯୋଉ
ହ୍ୟାଲୋ।
184।
ସେ ବୁଥରେ ଆଉ ଥରେ ରିପୋଲ କରିବେ। ରମେଶ ଜେନା ଆଉ ସେଠିକାର ବିଜେଡିର
ବସ ବସ ବସ।
ଟିକେ ପୋଛିଦେଲ, ପୋଛିଦେଲ, ଟିକେ ପୋଛିଦେଲ, ବସ ଟିକେ ପୋଛିଦେଲ। ଆରେ, ତମ ବୁଥ ନମ୍ବରଟା କେତେ ଯୋଉଠି ଗଣ୍ଡଗୋଳ ହେଲା?
ଡିସ୍କସନ କରିବାକୁ ଯାଇଥିଲୁ ଯେ କାହିଁକି ଆପଣମାନେ
ଅବସ୍ଥା କଣ ହେଇଛି ଦେଖନ୍ତୁ। ସେ ରମେଶ ଜେନା ପ୍ରେଜେଣ୍ଟ ଥାଇକି ରମେଶ ଜେନା ନିଜେ ହାଣିଛି। ଦେଖନ୍ତୁ କେମିତି ମେଲା ହେଇଯାଇଛି ଦେଖନ୍ତୁ। ମୁଣ୍ଡକୁ କେମିତି ହାଣି, ସେ ପନିକିରେ ହାଣି ଦେଇଛନ୍ତି ମୁଣ୍ଡ। କଣ କହିବି, ପୁଲିସ ଗାଡି ପ୍ରେଜେନ୍ସରେ।
ପୋଲିସ ଗନ୍ ଧରିକି ଠିଆ ହେଇଛନ୍ତି ସେଠି, କିଛି କରୁନାହାନ୍ତି, ଆକ୍ସନ ନଉନାହାନ୍ତି।
କଣ କହିବୁ? ପ୍ରଶାନ୍ତ ବେହେରା ତା ହାରିବା ଜାଣି ସାରିକି ପୋଲିସ ତା ଗୁଣ୍ଡା ଲଗେଇଛି ଏବଂ ପୋଲିସ ବି ତା ସହିତ ଏଠି ଗୁଣ୍ଡା ଚାଲିଛି। ସେମାନେ ସମସ୍ତେ ମିଲିଭଗତରେ କାମ ହେଇଛି ଆଉ ଏଟାକୁ ସାଲେପୁରବାସୀ କେବେ ବି ଗ୍ରହଣ କରିବେନି।
ହଁ, ବ୍ୟସ୍ତ ହନା, ସରିଲାଣି।
ଆମେ ବୁଥ ଭିତରକୁ ଗଲୁ, ଆମକୁ ଖବର ଆସିଲା କି ସେଠି ବୁଥ କ୍ୟାପଚରିଂ ହେଇଛି। ଆମେ ଅରିନ୍ଦମ ରାୟଙ୍କର ଏଜେଣ୍ଟ, ଇଲେକ୍ସନ ଏଜେଣ୍ଟ, ମତେ ତା ଭିତରକୁ ଆଲାଉ ଅଛି। ମୁଁ ଗଲା ପରେ ମୁଁ ଦେଖିଲି ସେଠି 200 ଲୋକ ଭର୍ତ୍ତି ହେଇକି ପୁରା ବୁଥଟାକୁ କ୍ୟାପଚର କରିଛନ୍ତି। କାହାକୁ ଭିତରକୁ ପୁରେଇ ଦଉନାହାନ୍ତି। ଯୋଉ ଭୋଟର ଯାଉଛନ୍ତି ତାଙ୍କୁ ଜବରଦସ୍ତି ଟାଣିକି ଶଙ୍ଖ ଚିହ୍ନରେ ଭୋଟ କରୁଛନ୍ତି। ଆମେ ଯେମିତି ପ୍ରତିବାଦ କଲୁ, ଆମକୁ ମାରିଲେ ଆଜ୍ଞା, ଆମକୁ ମାରିଲେ, ପିଟିଲେ, ଗୋଡେଇ ଗୋଡେଇକି ଆମକୁ ମାରିଲେ। ଆମେ ପଳେଇ ଆସିଲୁ। ବିଜେଡିର ଗୁଣ୍ଡା ମାନେ ସେଠି।
ରମେଶ ଜେନା ନା?
ରମେଶ ଜେନା, ରମେଶ ଜେନା ସେଠି ରହିକି ନିଜେ ବସିକି ସେଠି ଲୋକଙ୍କୁ ଜବରଦସ୍ତି ତାଙ୍କୁ କରେଇକି ସବୁ ଲୋକ ମିଶିକି ଆମକୁ ଆଜ୍ଞା ଆଟାକ୍ କଲେ।
ନିଜେ ବସିକି।
ଆମକୁ କହିଲେ ଆଜ୍ଞା ତମେ କିଏ? ମୁଁ ତାକୁ ଆଜ୍ଞା କାଗଜ ଦେଖେଇଲି କି ମୁଁ ହଉଛି ଇଲେକ୍ସନ ଏଜେଣ୍ଟ, ମତେ ଅଥରାଇଜେସନ ଅଛି।
ଭାଇ ଗଲା ତଳକୁ ଗଡ଼ିଲା, ତାର 10 ମିନିଟ୍ ଭିତରେ ଫୋନ ଆସିଲା।